ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ। ବସ୍ତି ବାସିନ୍ଦାଙ୍କ ଥଇଥାନ ନିମନ୍ତେ ଓଏମ୍ପି ଷଷ୍ଠ ବାଟାଲିୟନ କ୍ୱାର୍ଟର ଉଚ୍ଛେଦକୁ ବିରୋଧ କରି ଆଜି ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା ମଞ୍ଚ ଏବଂ ବିଭିନ୍ନ ପୂଜା କମିଟି ପକ୍ଷରୁ ସଭାପତି ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ଏକ ଲିଖିତ ଦାବିପତ୍ର ଆରଡିସିଙ୍କୁ ପ୍ରଦାନ କରିବା ସହ ଆଜି ଆଲୋଚନା କରିଥିଲେ। ଏହି ବୈଠକରେ କଟକ ଜିଲ୍ଲାପାଳ, ପୋଲିସ ପ୍ରଶାସନ ଏବଂ କଟକ ସିଏମସି କମିଶନର ଉପସ୍ଥିତ ଥିଲେ। ଏହି ବୈଠକରେ କୌଣସି ସମାଧାନ ବାଟ ନ ବାହାରିବାରୁ ମଞ୍ଚ ପକ୍ଷରୁ ଏହାର ଘୋର ନିନ୍ଦା କରାଯାଇଛି।
କାରଣ ସେଥିରେ ଚାଉଳିଆଗଞ୍ଜ ଏରିଆର ଏବଂ
ଏବଂ ରହିକିରି ତାଙ୍କର ଯେଉଁ କାମ କରିବା କଥା ସେ କରିବେ। ତାପରେ ଯେତେବେଳେ ସାଇଟ୍ ଖୋଜା ହେଇକିରି ବାହାରିବ କେଉଁଠି ତାଙ୍କର ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ ହେବ, ସେତେବେଳକୁ ତାଙ୍କୁ ସ୍କାଟର୍ଡ କରିକି ବିଭିନ୍ନ ଜାଗାରେ ବସାଯିବ।
ସମସ୍ତ ମିଡ଼ିଆ ବନ୍ଧୁ ମହୋଦୟ,
କମ୍ ଡ୍ୱେଲିଂ ୟୁନିଟ୍ ଥିଲେ ଏବଂ ତାଙ୍କୁ ମଧ୍ୟ ଭଲ।
ଆରଡିସି ମହୋଦୟ ଯେଉଁ ଚାଉଳିଆଗଞ୍ଜରେ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି, ସେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବାକୁ ହେଲେ କଟକ ସହରର ଯେକୌଣସି କାର୍ଯ୍ୟକ୍ରମ କରିବାକୁ ହେଲେ କଟକ ସହରର ପୂଜା କମିଟି ସାହି ମୁରବୀମାନଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ କରାଗଲେ ଅସୁବିଧା ଉପୁଜନ୍ତା ନାହିଁ। ତେଣୁ ଯେହେତୁ ଏ କାର୍ଯ୍ୟକ୍ରମ କରାଯାଇଅଛି, କଟକ ମହାନଗରର ପୂଜା କମିଟିର ସଦସ୍ୟ, ପୂର୍ବାଞ୍ଚଳର ପୂଜା କମିଟିର ସମସ୍ତ ସଦସ୍ୟ ଏ କାର୍ଯ୍ୟକ୍ରମକୁ କାଲି ସମସ୍ତେ ବିରୋଧ କରିଛନ୍ତି।
ଆଜି ଆରମ୍ଭ ହେଇନି, ଶୁଣନ୍ତୁ, କାମ ତ ଆଜି ଆରମ୍ଭ ହେଇନି, କାମ ହେଲାଣି 15 ଦିନ ହେଲାଣି। ଶୁଣନ୍ତୁ, ସେ କି କାମ ହଉଛି, କାମ ବାଟରେ କାମ ଚାଲୁ, ଆଉ ଗୋଟେ ଆଲୋଚନା ଯିବ। ଆମେ ସେମିତି ଆପଣ ଇଗୋ କରନ୍ତୁନି। ତ କାମ ବାଟରେ କାମ ଚାଲିବ, ଆପଣ ଆସିକି ଆଲୋଚନା କରିବେ। ଆପଣଙ୍କର ପ୍ରତ୍ୟେକ କଥାଟି ଆମେ ସମ୍ମାନ ଦେବୁ, ପ୍ରତ୍ୟେକ କଥାକୁ ସମ୍ମାନ ଦେବୁ, ପ୍ରତ୍ୟେକ କଥାର ଆମେ ସମାଧାନ ବାହାର କରିବୁ ଏବଂ ସବୁବେଳେ ଦ୍ୱାର ଉନ୍ମୁକ୍ତ ଅଛି କଲେକ୍ଟରଙ୍କ ଏବଂ ମୁଁ ମଧ୍ୟ
ଟିକେ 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 ସାଇଲେଣ୍ଟ, ଟିକେ ଅନେଇକି ଗପନ୍ତୁ।
ଆମର ମାଲଗୋଦାମ ଏବଂ ଛତ୍ରବଜାର ଅଞ୍ଚଳର ଯେଉଁ ଅଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କୁ ସାମୟିକ ଭାବରେ ଓଏବି ପାଖରେ ଥିବା ଲ୍ୟାଣ୍ଡକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯେଉଁ ନିଷ୍ପତ୍ତିକୁ ବିରୋଧ କରିକି ସେ ଅଞ୍ଚଳ ଚାଉଳିଆଗଞ୍ଜ ଅଞ୍ଚଳର କିଛି ଜନସାଧାରଣ ଆମକୁ ଆଜି ଭେଟିଛନ୍ତି ଏବଂ ସେମାନଙ୍କର ଗ୍ରିଭାନ୍ସ କହିଛନ୍ତି ଏବଂ ବସ୍ତି ସେଠିକି ଆସିଲେ ସେମାନେ ଯେଉଁ କିଛି ଅସୁବିଧା ଆଶା କରୁଛନ୍ତି, ସେମାନେ ଆଜି ତାଙ୍କର ମୁକ୍ତ କଣ୍ଠରେ ସେମାନେ ଆମକୁ ଜଣାଇଛନ୍ତି। ପ୍ରତ୍ୟେକ ଇସ୍ୟୁ ଉପରେ ଆମେ ଆଜି ଡିଟେଲ ଆଲୋଚନା କରିଛୁ ଏବଂ ଆମେ ତାଙ୍କୁ ଲୋକମାନଙ୍କୁ ବୁଝେଇଛୁ ଯେ ଏଇ ଯେଉଁ ବ୍ୟବସ୍ଥା କରାଯାଉଛି ଆ ଦ୍ୱାରା କୌଣସି ଲୋକାଲିଟିରେ କ୍ଷତି ହେବ ନାହିଁ ଏବଂ ସେମାନେ ଯେହେତୁ କଟକ ସହରରେ ଟ୍ରାନ୍ସଫର୍ମେଟିଭ୍ ୱାର୍କ ସବୁ ନିଆଯାଉଛି ବା ରୂପାନ୍ତରୀକରଣ କରାଯାଉଛି, ବଡ଼ ବଡ଼ ପ୍ରୋଜେକ୍ଟ ନିଆଯାଉଛି, ଏଇ ବଡ଼ ପ୍ରୋଜେକ୍ଟ ଗୁଡ଼ିକୁ ସେମାନେ ସହଯୋଗ କରନ୍ତୁ।
ଦେଖନ୍ତୁ, ପ୍ରଶାସନ ମୁଁ ତ ବୁଝି ବି ପାରୁନାହିଁ। ବିଶ୍ୱସ୍ତରୀୟ ହବ ଏସିପି, ଆମର ସେଥିରେ କୌଣସି ମନା କରିବାର ନାହିଁ ବା ଆମେ ମଧ୍ୟ ତା ସହିତ ଏକମତ, ସ୍ୱାଗତ କରୁଛୁ ଆମେ। କିନ୍ତୁ ବିଶ୍ୱସ୍ତରୀୟ ହବ ବୋଲି ଏ କଟକ ସହରର ଯେଉଁ ହଜାର ବର୍ଷର ଯେଉଁ ଗ୍ରାମ ସବୁ ରହିଛି, ଆମର ଅସ୍ତିତ୍ୱ ଲିଭିଯିବ।
ତ କ୍ଷୋଭଭରା କଣ୍ଠରେ ମୁଁ ଆଜି କହିବାକୁ ଯାଉଛି ଯେ କଟକ ସହର ମୁଁ ଜଣେ ମୁରବୀ ବୋଲି ମୁଁ ନିଜକୁ ଲଜ୍ଜିତ ଅନୁଭବ କରୁଛି। ଯେ ଦିନ ଥିଲା କଟକ ହେଉଛି ହଜାର ବର୍ଷର ସହର, ମୁରବୀମାନଙ୍କୁ ମାନ୍ୟତା ଦିଆଯାଉଥିଲା, କିନ୍ତୁ ଆଜି ପ୍ରଶାସନ ମୁରବୀମାନଙ୍କ କଥାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲେ। ଯେ ଚାଉଳିଆଗଞ୍ଜବାସୀଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଅଳି ଅଛି ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ଯେ ତାଙ୍କର ପ୍ରସ୍ତାବ ଯେ ଏ ପ୍ରସ୍ତାବ କେବଳ ରାଜ୍ୟ ସରକାରଙ୍କ ପାଖରେ ତାକୁ ଉପସ୍ଥାପିତ କରି ଆର ଗୋଟେ ସମାଧାନ ଦିଗ ବାହାରୁ।
ଆରଡିସି ମହୋଦୟ ଆମକୁ ଡାକିଥିଲେ ଆଜି ଆଲୋଚନା କରିବାକୁ। ଆମେ ତାକୁ ନିବେଦନ କରିଥିଲୁ, ଆମେ ସରକାରଙ୍କର ସବୁ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ, ଯାହା 6 ବାଟାଲିୟନ ଭିତରେ ଭଙ୍ଗାରୁଜା ହଉ, ଯେକୌଣସି କାର୍ଯ୍ୟକ୍ରମ ସରକାରଙ୍କର ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଇ ଯେଉଁ ବସ୍ତିକୁ ଏଠି ଲଦି ଦିଆଯାଉଛି ତାକୁ ସହର ଉପକଣ୍ଠରେ ରଖାଯାଉ। RDC ମହୋଦୟ ଆମକୁ କହିଥିଲେ ଏଇଟା କେବଳ ଟେମ୍ପୋରାରୀ ବସାଯାଉଅଛି। ତେଣୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ଆପଣ କହୁଛନ୍ତି ଟେମ୍ପୋରାରୀ ଶବ୍ଦ, ଏଇଟାକୁ ଗୋପାଳପୁରରେ ଯେଉଁ ବସ୍ ଟର୍ମିନାଲ ହେବାର ଅଛି ସେଠି ଟେମ୍ପୋରାରୀ ରଖାଯାଉ। କଟକ ସହରର ଯେଉଁଟା ମୁଖଦ୍ୱାର ଓଏମ୍ପି ଛକ, ଏଠି ନ ରଖାଯାଇ ସେଠି ରଖାଯାଉ। ଏବଂ ଆପଣ ଗୋଟେ କାମ କରନ୍ତୁ, ଯେହେତୁ ବିଭିନ୍ନ ପୂଜା କମିଟି ଆକୁ ସମର୍ଥନ କରୁଛନ୍ତି, ବିଭିନ୍ନ ପୂଜା କମିଟି ଚାଉଳିଆଗଞ୍ଜର ମୁରବୀମାନଙ୍କୁ ନେଇକିନି ଗୋଟେ ବୈଠକ କରାଯାଉ। ସେତିକି ଦିନ ପର୍ଯ୍ୟନ୍ତ ଓଏମ୍ପିରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ତାକୁ ସ୍ଥଗିତ ରଖାଯାଉ। RDC ମହୋଦୟ ଯେତେବେଳେ ମନା କଲେ ଏ କାର୍ଯ୍ୟକ୍ରମ କରାଯିବନି, ବନ୍ଦ।
ସୁକାନ୍ତ ଚନ୍ଦ୍ର ସାହାଣୀ, ଚାଉଳିଆଗଞ୍ଜ ନାଗରିକ ମଞ୍ଚର ସଦସ୍ୟ।
ଆଜି କ'ଣ ଦେଖିଲେ? ଆଜି ଫଳାଫଳ କ'ଣ ବାହାରିଲା?
ଆଜି RDC ମହୋଦୟ ଡାକିଥିଲେ ଚାଉଳିଆଗଞ୍ଜ ପୂର୍ବାଞ୍ଚଳ ସମସ୍ତ ଶାନ୍ତି କମିଟିର ସଦସ୍ୟ, ସଭାପତି, ସମ୍ପାଦକ ମହୋଦୟ ଆଉ ଚାଉଳିଆଗଞ୍ଜର ଗ୍ରାମବାସୀ ବୃନ୍ଦକୁ ଆଲୋଚନା କରିବା ପାଇଁ। ଆଜି ଆଲୋଚନା ବିଫଳ ହେଲା। ସିଏ ଜିଦ୍ ଧରିଛନ୍ତି ତାଙ୍କର ସେ ପ୍ରକଳ୍ପକୁ ଚଲେଇବାକୁ। ଆମେ ତାଙ୍କୁ ଦାବି ଦେଲୁ ଆଗେ ପ୍ରକଳ୍ପ ବନ୍ଦ ହେଉ, ଚାଉଳିଆଗଞ୍ଜ ଗ୍ରାମବାସୀ ସାଙ୍ଗରେ ଜନଶୁଣାଣି ହେଉ।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର। Odisha plus.